ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ? ଆଶା କରୁଛନ୍ତି ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅମିତ ଅଙ୍କିତା ବ୍ଲଗ୍ସକୁ ଆମେ ସ୍ୱାଗତ ଜଣାଉଛୁ। ତ ଆଜିର ଭିଡ଼ିଓ ତ କ'ଣ ହେବ, ଆପଣମାନେ ଥମ୍ବନେଲ୍ ଦେଖିଲେ ଜାଣିସାରିବେଣି, ତ ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଜି ଆମେ ଚ୍ୟାଲେଞ୍ଜ ନେଇଛେ 24 ଘଣ୍ଟା ୱିଦାଉଟ୍ ଫୁଡ୍, ମାନେ କିଛି ଖାଇବା ଆମେ ଖାଇବାନି, ଓନ୍ଲି ଲିକ୍ୱିଡରେ ପୁରା 24 ଘଣ୍ଟା ଆମେ ରହିବା।
ହଁ, କାହିଁକି ନା କାଲି ଆମେ କଥା ହଉଥିଲୁ, ଫାଷ୍ଟିଂ ବିଷୟରେ ପଡିଥିଲା, ମାନେ ଆମେ ସ୍ତ୍ରୀ ଲୋକମାନେ କେମିତି କଣ ଫାଷ୍ଟିଂ କରୁ, କଣ ସାବିତ୍ରୀ ବ୍ରତ ଯେମିତି, ଜାଗର ଯେମିତି, ଜନ୍ମାଷ୍ଟମୀ ଯେମିତି, ମାନେ ସେଗୁଡାକ କେମିତି ଆମେ ନିର୍ଜଳ ଉପବାସ କରୁ। ତ ସେଇ କଥା ଗୁଡା ପଡିଥିଲା। ତ ସେତେବେଳେ ମୁଁ ୟାଙ୍କ ସହିତ କଥା ହଉଥିଲି ସେଇ ବିଷୟରେ। ତ ସେ ଥାଇକିନା କହୁଥିଲେ, ହଁ ତମମାନେ କରୁଛ। ତାପରେ ଏଠୁ ମୁଁ ଥାଇକିନା କହିଲି, ତମମାନେ କେତେ ଭଲ, ତମର ଫାଷ୍ଟିଂ ନାହିଁ। ସେଠୁ ସେ ଥାଇକିନା କହିଲେ, ଫାଷ୍ଟିଂ ନାହିଁ, ତମେ ଯଦି କହିବ କରିଦବା। ମୁଁ କହିଲି, ଆଚ୍ଛା ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟ। ତ ସେ ଚ୍ୟାଲେଞ୍ଜ ନେଇଛନ୍ତି, ମୁଁ ତାଙ୍କୁ ଦେଇଛି 24 ଆୱାର ଲିକ୍ୱିଡ ଜିନିଷ ଯେତିକି ସେତିକି ଜିନିଷ ସେ ଖାଇପାରିବେ, ପିଇପାରିବେ, କିନ୍ତୁ ଖାଇବା ଜିନିଷ କିଛି ଖାଇବେନି, ଯେମିତିକି ଭାତ ଆଉ ରୁଟି, ଯେତେ ଖାଇବା ଜିନିଷ ଅଛି ସେଗୁଡା ସେ କିଛି ବି ଖାଇବେନି। ଯେମିତି ଫାଷ୍ଟିଂ କଲାବେଳେ ଯେମିତି ପାଣି କିମ୍ବା ଜୁସ୍ ବଗେରା ସବୁ ପିଅନ୍ତି, ବାସ୍ ସେତିକି ସେ ପିଇପାରିବେ। ତ ଦେଖିବା କେତେ ଦିନ, କେତେ ଟାଇମ ଯାଏଁ ସେ ରହିପାରୁଛନ୍ତି।
କିଛି ନାହିଁ, ଆମେ ପୁରା ରହିଯିବା। କ'ଣ ଭାବୁଛନ୍ତି, ମାନେ ଖାଲି ଲେଡିଜ୍ ମାନଙ୍କର ପରେ ଆଉ ଜେଣ୍ଟସ୍ ମାନଙ୍କର ପରିବନି? ନିଶ୍ଚିନ୍ତ କରନା ଦେଖେଇବା। ତ ଏବେ ଦେଖିବା ଟାଇମ୍ କେତେ ହେଲା। ଏବେ ହେଇଗଲା ଟାଇମ୍ ଦିନ 10ଟା। ତ ଠିକ୍ ଅଛି, ଆଜି ସକାଳ 10 ବାଜିଲା। ଆମେ କାଲି ସକାଳ 10 ପର୍ଯ୍ୟନ୍ତ ପୁରା ଏଇ ଭିଡ଼ିଓକୁ, ପୁରା ଏ ବ୍ଲଗକୁ ପୁରା ଜାରି ରଖିବା ଆଉ ତାଙ୍କୁ କହିଦେବା, ବତେଇଦେବା ଯେ ପୁଅ ପିଲାମାନେ ଫାଷ୍ଟିଂ କରିପାରିବେ। ତ ଠିକ୍ ଅଛି, ଏବେ ଯେହେତୁ ଏବେ ମୋର ବ୍ରେକଫାଷ୍ଟ ଟାଇମ୍, ମୁଁ ଲେଟ୍ରେ ଟିକେ ବ୍ରେକଫାଷ୍ଟ କରେ, ଏଇଟା ମୋ ବ୍ରେକଫାଷ୍ଟ ଟାଇମ୍। ତ ଏବେ ମୁଁ ବ୍ରେକଫାଷ୍ଟ କରିବିନି। ଏବେ କ'ଣ କରିବି ତାହେଲେ? ଏବେ କିଛି ଜୁସ୍ ଫୁସ୍ ଗୋଟେ ପିଇଦେବା, ତାପରେ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା, ଆଜି ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା ଆଉ।
ତ ମୁଁ ଆଗ ଆଣିକି ରଖିଦେଇଛି ତାଙ୍କ ପାଇଁ ଏଇ ଜୁସ୍ଟି। ତ
ତ ଠିକ୍ ଅଛି, ମୁଁ ଆପଣମାନଙ୍କ ଆଗରେ ହିଁ ଜୁସ୍ ପିଇବା ଷ୍ଟାର୍ଟ କରୁଛି।
ଏତିକି ହିଁ ଅଛି।
ଆଜି ବ୍ରେକଫାଷ୍ଟ ଆଉ ହବନି, ଏଇଟା ଏତିକି ବ୍ରେକଫାଷ୍ଟ ଶେଷ। ଏବେ ତ ମୋତେ କିଛି ଲାଗୁନି, ଠିକଠାକ ଅଛି, କିଛି ଭୋକ ଭୋକ ଲାଗିନି, ଠିକ୍ ଅଛି, ପୁରା ଠିକ୍ ଅଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖିବେ କ'ଣ ହଉଛି, କେମିତି ନାହିଁ, କ'ଣ ଦିନ ସାରା କେମିତି ଯାଉଛି, କ'ଣ କ'ଣ ଖାଇବାକୁ ତ ମିଳିବନି, କ'ଣ କ'ଣ ପିଇବାକୁ ମିଳୁଛି, ଆଉ କାଲି 10ଟା ପର୍ଯ୍ୟନ୍ତ ମୋ ହାଲତ କ'ଣ ହଉଛି ସେଟା ବି ଦେଖିବା ପାଇଁ ଭିଡ଼ିଓରେ ପୁରା ଜାରି ରୁହନ୍ତୁ। ଆପଣ ତ ଦେଖିଲେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଛି, ବଟ୍ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ପ୍ଲିଜ୍ ଆପଣ ଯଦି ଆମ ଚ୍ୟାନେଲ ନୂଆ, ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ, ଯାହାଫଳରେ ଆମର ଆଗାମୀ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ ଟାଇମ୍ ଟୁ ଟାଇମ୍। ତ ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଟାଇମ୍ ହେଇଗଲାଣି ସକାଳ 11:30 ହେଇଗଲାଣି। 10ଟା ବେଳେ ତ ଜୁସ୍ ପିଇଥିଲି, ବାସ୍ ମୋତେ ଏତେବେଳେ କିଛି ଭୋକ ଭୋକ ଲାଗିନି, ପୁରା ପରଫେକ୍ଟ ଅଛି। ମୋତେ ଲାଗୁଛି କାଲି ସକାଳ 10ଟା ଯାକେ କିଛି ଏମିତି ମୋତେ ଲାଗିବନି, ଫାଷ୍ଟ ଆରାମସେ ହେଇଯିବ କିଛି ତ। ନହେଲେ ଭୋକ ଭୋକ ଲାଗିଲେ ତ ଆମର ମୁଁ ଖାଉନି, ମୋର ଚ୍ୟାଲେଞ୍ଜ ଚାଲିଛି। ତ ଯେତେ ଆଣ୍ଡା ମୋ ଆଗରେ ଖାଇଲେ ବି ମୋତେ ଭୋକ ହେଲେ ହବାର ନାହିଁ। ମୁଁ ମୋର ପିଇ ଦେଇଛି ଜୁସ୍, ମୋତେ ପୁରା ପରଫେକ୍ଟ ଅଛି, କିଛି ମୋତେ ଭୋକ କିଛି ଲାଗୁନି। ମୁଁ ଯେତେବେଳେ ସେତେବେଳେ ଘଣ୍ଟାଟେ ଭିତରେ, ଅଲଗା ଦିନ କିଛି ଖାଆନ୍ତିନି, ଏବେ ଘଣ୍ଟାଟେ ଭିତରେ ସେତେବେଳେ ବିସ୍କୁଟ, କେକ୍, ଟିକେ ଗୁପଚୁପ ମଗେଇନା ଖାଇସାରିଲେଣି ନଣନ୍ଦ ଭାଉଜ, ଚଲେଇଛନ୍ତି। ଆଉ କ'ଣ ନା କାଳେ ମୁଁ ଖାଇଦେବି, ମୋ ଚ୍ୟାଲେଞ୍ଜ ଭାଙ୍ଗିଯିବ, ବଟ୍ ନାଇଁ, ଆମେ ବି ଭାଇ ପୁରା କାଲି ସକାଳ 10ଟା ଯାକେ କିଛି ଖାଇବାର ନାହିଁ, ଓନ୍ଲି ପିଇକିନା ରହିବୁ ହେଲା, ଆମେ ଖାଇବୁନି। ତ ଠିକ୍ ଅଛି, ଏବେ ତ କିଛି ହେଇନି, ଦେଖିବା ଆଗକୁ କ'ଣ ହଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ହେଇଗଲାଣି ଦିନ 1। ଦେଖନ୍ତୁ, ଏପଟେ ଚିକେନ କଷାଟା ଚାଲିଥିଲା, ପାଣି ଜଷ୍ଟ ଦେଇ ଦିଆହେଲା। ତା ବାସ୍ନାକୁ ପୁରା ମୋତେ ଭୋକ ଟିକେ ଟିକେ ଲାଗିଗଲାଣି, କିନ୍ତୁ ନା ନା, ଆମର ଆଜି ତ ଚାଲିଛି ଫାଷ୍ଟିଂ, ତ ତେଣୁକରି ଆମେ ସିଆଡ଼େ ଅନେଇବାନି କି ସିଆଡ଼େ ଖାଇବାନି। ମୁଁ ଖାଲି ମନକୁ ମାନେ ରଖିବାକୁ ପଡୁଛି, ନହେଲେ ନାହିଁ ଅଲଗା ଦିନ ହେଇଥିଲେ ତ ସେତେବେଳକୁ ଚାରି ପାଞ୍ଚ ପିସ୍ ଉଠି ସାରନ୍ତାଣି।
ଟିକେ ପ୍ଲିଜ ଖାଇଦେ।
ନା। ନା ନା ନା, ଆମେ ପୁରା ସଫ୍ଟ ଲଣ୍ଡା।
ଖାଇଦେ, କିଛି ନାହିଁ, କିଛି ଦରକାର ନାହିଁ।
ଆମେ ପୁରା ସଫ୍ଟ ଲଣ୍ଡା, ଆମେ ଖାଇବୁନି। ଆମର କାଲି ସକାଳ 10ଟା ପରେ ଚିକେନ ଉଠିବ, ମଟନ ଉଠିବ, ଅଣ୍ଡା ଉଠିବ, କିନ୍ତୁ ଆଜି ଆମେ ସବୁ ଛୁଇଁବାର ନାହିଁ। ଆମ ପାଇଁ ଆଜି ଖାଲି ହଉଛି ଜଳ ହିଁ ଜୀବନ, ତେଣୁକରି ଆମେ ଆଜି ଖାଲି ଜଳ ଟିକେ ଟିକେ ପିଇବା। ଏବେ ପାଇଁ ଠିକ ଅଛି, ଭୋକ ଲାଗିନି, ଦେଖିବା କେତେଟା ଯାକେ ଯାଉଛି। ଭୋକ ଭୋକ ଲାଗିଲେ ତାପରେ ଦେଖିବା କ'ଣ କେମିତି କ'ଣ ଗୋଟେ ପିଆ ପିଇ କରିବା ଆଉ। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା 5। ମୁଁ ସେତେବେଳେ ଗାଧୋଇ ପାଧେଇକିନା ଟିକେ ଜୁସ୍ ଫୁସ୍ ପିଇ ଦେଇକିନା ଶୋଇପଡ଼ିଥିଲି। ଏବେ ଉଠିଲି 4:30 ବେଳକୁ, ତାପରେ ଫ୍ରେଶ୍ ଫ୍ରାସ୍ ହେଇକିନା ଏବେ ଆପଣଙ୍କ ପାଖରେ ଧରିଛି ଗୋଟେ ଜୁସ୍। ତା ସହିତ ଭୋକ ଧୀରେ ଧୀରେ ବଢ଼ିବାରେ ଚାଲିଛି। ପେଟ ତ ଜାଣିଥିବେ କେମିତି ପୁରା କ'ଣ କ'ଣ କଲାଣି ପେଟ। ବଟ୍ ଫିର୍ ବି ଆମେ ଚ୍ୟାଲେଞ୍ଜ ନେଇଛେ, ତ ଚ୍ୟାଲେଞ୍ଜକୁ ପୁରା କମ୍ପ୍ଲିଟ୍ କରିବା। କାଲି ସକାଳ 10ଟା ଆଜ୍ଞା ଆମର ଦାନା ପେଟକୁ ଯିବନି, କେବଳ ଲିକ୍ୱିଡ଼ ଯିବ। ତ ଠିକ୍ ଅଛି, ଆପଣ ତ ଅଛନ୍ତି, ଦେଖୁଛନ୍ତି କ'ଣ କେମିତି ଚାଲିଛି। ଦେଖୁଥାନ୍ତୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ, ଦେଖିବା ଚ୍ୟାଲେଞ୍ଜ ମୁଁ ଜିତୁଛି କି ହାରୁଛି। ଏବେ ରାତି 10ଟା ହେଇଗଲାଣି ଆଉ ଘରେ ସମସ୍ତେ ପୁରା ଖାଇସାରିଲେଣି। ଆଉ ଅଙ୍କିତା ଏଠି ପାଖରେ ଅଛନ୍ତି, ସେ ଖାଇନାହାନ୍ତି। ଘରେ ବି ସମସ୍ତେ ବହୁତ କହିଲେ ଖାଇଦିଅ, ଅଙ୍କିତା ବି କହୁଛନ୍ତି, ବହୁତ ଇନସିଷ୍ଟ କରୁଛନ୍ତି ଯେ ଖାଇଦିଅ ଖାଇଦିଅ। ଭୋକ ବି ମୋତେ ବହୁତ ଜୋର ହେଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବହୁତ ଜୋରେ। ଆଉ ସେମାନେ ଯେହେତୁ ଏତେ ସବୁ କହୁଛନ୍ତି, ତ ସେଇଠୁ ମୁଁ ଚିନ୍ତା କରୁଛି ନାଇଁ ଛାଡ଼, ଚାଲି ଛାଡ଼ିଦେବା ଆଉ ଖାଇଦେବା ଆଉ।
ସେମିତି କିଛି କେହି କହିନା, ତାଙ୍କୁ ନିଜେ ହିଁ ଭୋକ ହେଲାଣି, ସେ ନିଜେ ହିଁ ଖାଇବାକୁ ବାହାରିଲେଣି। ଆମ ଘରେ କେହି ବି କିଛି ବି ଇନସିଷ୍ଟ କରିନୁ ଯେ ଖାଇଦିଅ।
चीटिंग करता है तू, चीटिंग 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 करता है तू।
ସେ ନିଜେ ହିଁ ଭୋକ ଆଉ ସମ୍ଭାଳି ପାରୁନାହାନ୍ତି, ତ ସେ ଖାଇ ଦଉଛନ୍ତି।
ଆରେ ପୁଣି ଦେହ ପା ଦେଖିବାକୁ ପଡିବ ନା, ସେ ଚ୍ୟାଲେଞ୍ଜ କରିବା କ'ଣ ମିଳିବ।
कैसा लगा मेरा मजाक?
ତ ଏଥିରୁ କଣ ଚିନ୍ତା କରୁଛ କଣ?
ଏଥିରୁ କ'ଣ ଆଉ ଚିନ୍ତା କରି କ'ଣ ଆଉ, ଭୋକ ତ ହେଲା, ଖାଇଦବା ଆଉ।
ଆମେ ମାନେ କେମିତି ରହୁଛୁ ସେଇଟା।
ତମମାନେ କରୁଛ ଭଲ ଆଉ। ତ ଠିକ ଅଛି, ଏବେ ଖାଇବା ପତ୍ର ବଢା ସରିଲାଣି, ସମସ୍ତେ ଘରେ ଖାଇସାରିଲେଣି। ଅଙ୍କିତା ମୋତେ ଅପେକ୍ଷା କରିଥିଲେ ଖାଇବା ପାଇଁ, ମତେ ବି ଯୋଉ ଭୋକ ହେଲା, ତ ମୁଁ କହିଲି ଛାଡ଼ ଚ୍ୟାଲେଞ୍ଜ, ଖାଇ ଖୁଆ ଦବା। ତ ସେଇଥିପାଇଁ ମୁଁ ଏବେ ଯାଉଛି ଅଙ୍କିତା ସହିତ ମିଶିନା ଖାଇଦିଏ। ଆପଣଙ୍କୁ ଦେଖାଉଛି କ'ଣ ଖାଇବାକୁ ହେଇଛି। ଆଉ ଭଲ ଖାଇବା ବି ହେଇଥିଲା, ତ ସେଥିପାଇଁ ଆଉ ରହିହେଲାନି କଣ, ମୁଁ କହିଲି ଖାଇଦବା। ସକାଳୁ ବି ଆଜି ଚିକେନଟାକୁ ଛାଡ଼ି ଦିଆହେଲା, ଖାଇ ହେଲାନି। ତ ଠିକ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ ଅଛି ଡିନରରେ। ତ ଦେଖନ୍ତୁ, ଅଙ୍କିତା ଖାଇବା ଧରିନା ପରେ ରେଡି।
ତମେ ଖାଅ, ମୁଁ ଆଗ ଦିନ ସାରା କିଛି ଖାଇନାହାନ୍ତି, ବସିକି ଅଙ୍କିତା ଖାଇବା, ମୁଁ ତ ଖାଉଛି।
ତ ମୁଁ ଦେଖୁଛି ଆପଣଙ୍କ ଆଜିର ଖାଇବା କ'ଣ ଅଛି। ଆଜି ଅଛି ମାଛ ଛିଞ୍ଚେଡ଼ା, ମାଛ ଛିଞ୍ଚେଡ଼ା ତା ସହିତ ଏଇ କହିଦେଇଥିଲା ତାଙ୍କ ପାଇଁ ମୁଁ ଖାଇବି ବୋଲି ନାନ୍ ଆଣିବା ପାଇଁ, ତ ବାବା ଏବେ ନାନ୍ ଧରିନା ଆସିଛନ୍ତି। ତ ମାଛ ଛିଞ୍ଚେଡ଼ାକୁ ନାନ୍। ତ ଠିକ୍ ଅଛି, ମୋତେ ଭୋକ ବି ବହୁତ ଜୋର ହେଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ମୁଁ ସାରିଦିଏ, ତାପରେ ଆମେ ଖାଇ ପିଇ ସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ତ ଫାଇନାଲି ଡିନର କମ୍ପ୍ଲିଟ୍ ହେଇଗଲା, ତା ସହିତ ଆମ ଚ୍ୟାଲେଞ୍ଜର ବି ଫଳାଫଳ ଆସିଯାଇଛି, ଯୋଉଟାକି ମୁଁ ହାରିଗଲି ଆଉ ଅଙ୍କିତା ଜିତିଗଲେ।
ନାଇଁ ନାଇଁ, କିଛି ନାହିଁ, ସେମିତି କିଛି ନୁହେଁ। ତମେ ଟ୍ରାଏ କଲ ଦିନ ସାରା, ସେଇଟା
ଦିନ ସାରା ଟ୍ରାଏ କଲି, ବଟ୍ ରାତିରେ ଭୋକ ବହୁତ ଜୋର ହେଲା, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲା।
ଘର ଲୋକ ବି ସମସ୍ତେ
ସମସ୍ତେ ଘରେ ବି କହିଲା ଯେ ଉପାସ ରାତିରେ ଶୋଉନି ବୋଲି, ତ ସେଥିପାଇଁ ଖାଇଦେଲି। ଆଉ ଧନ୍ୟବାଦ ହଉଛି, ସାଲ୍ୟୁଟ୍ ହଉଛି ସବୁ ମା ମାନଙ୍କୁ, ଭଉଣୀମାନଙ୍କୁ, ଆଉ ସ୍ପେଶାଲି ଯିଏ ମୋ ପାଇଁ କରୁଛି ସେ ହେଉଛନ୍ତି ଅଙ୍କିତା, ଯିଏକି ନିର୍ଜଳ ଉପବାସ କରନ୍ତି। ମୁଁ ତ ଲିକ୍ୱିଡ଼ରେ ମାନେ ଜୁସ୍ ଫୁସ୍ ପିଉଥିଲି, ପାଣି ପିଉଥିଲି, ତାପରେ ବି ମୋତେ କେମିତି ଲାଗିଲା ମୁଁ ଜାଣିଛି। ତ ସେମାନେ ଯେଉଁମାନେ କିଛି ନ ଖାଇ ନ ପିଇ ଫାଷ୍ଟିଂ କରୁଛନ୍ତି ପୁରା ଦିନ ସାରା, ରାତିରେ ବି ଏମିତି ଶୋଉଛନ୍ତି, ତାପରେ ତ ଏଇନା ଖାଉଛନ୍ତି, ତ ସେମାନଙ୍କୁ ମାନିବାକୁ ପଡ଼ିବ ସେମାନେ କେମିତି ରହୁଛନ୍ତି। ସେଇଟା ମୁଁ ଆଜି ବୁଝିଲି। ବଟ୍ ମାନେ ମଜା ଲାଗିଲା ଚ୍ୟାଲେଞ୍ଜ କରିବାରେ। ଆଉ କ'ଣ?
କଣ କହିବା, ଟାୟାର୍ଡ ଲାଗିଲାଣି। କାଲି ସକାଳୁ ମୋର ଟ୍ୟୁସନ ବି ଅଛି, ଯିବାର ଅଛି, 5ଟାରୁ ଉଠିବାର ଅଛି।
ତ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଆଉ ଆମକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଆମ ଭିଡ଼ିଓରେ କିଛି ବି ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ, ଯାହାଫଳରେ ଆପଣ ଆଗାମୀ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଟାଇମ୍ରେ ପହଞ୍ଚିବ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମାନେ ଆମ ପରସେଣ୍ଟେଜ, ମାନେ not subscriber percentage ବହୁତ ଅଧିକା ରହୁଛି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ତ ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଆହୁରି ବହୁତ ବଡ଼ ବଡ଼ ଭିଡ଼ିଓ ଆସିବ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାବା ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।